ସରକାର ଚାଷୀ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ଯୋଜନା କଲେ ହେବନି, ତାକୁ ସଠିକ୍ ଲୋକଙ୍କୁ ଯୋଗାଇ ଦେବା ଦରକାର। ଚାଷୀମାନଙ୍କ ଧାନ ବିକ୍ରିକୁ ନେଇ ଅସନ୍ତୋଷ ଦେଖାଦେଇଛି। ତେଣୁ ଯୁବ କଂଗ୍ରେସ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରି କଳାହାଣ୍ଡି ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିବା ହେଉଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଓ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ଦାବିପତ୍ର ଦେଇଥିଲେ। ଜୁନାଗଡ଼ ବ୍ଲକର କ୍ଷୁଦ୍ର ଚାଷୀଠାରୁ ଚାଷୀମାନଙ୍କ ଧାନ ମଣ୍ଡିରେ ବିକ୍ରୟ କରିପାରୁନଥିବା ଯୋଗୁଁ ବିକ୍ଷୋଭ ପ୍ରଦର୍ଶନ କରି ଧର୍ମଗଡ଼ ପରିକ୍ରମା କରିଥିଲେ। ଏଥିରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ବିଧାନସଭା ସଭାପତି ଅନିଲ କୁମାର ମଲ୍ଲିକଙ୍କ ସହ ଜିଲ୍ଲା ପ୍ରବକ୍ତା ବେଣୁପାଣି ଦୁର୍ଗା, ଜିଲ୍ଲା ସାଧାରଣ ସମ୍ପାଦକ ରାଜେଶ ବଗର୍ତ୍ତି, ଧର୍ମଗଡ଼ ଯୁବ କଂଗ୍ରେସ ସଭାପତି ଗୁଣ ଶବର, ଜଗନ୍ନାଥ ସତନାମୀ, ଲକ୍ଷ୍ମଣ ବେମାଲ, ଦେବରାଜ ଭାଟି, ସରୋଜ କୁମାର ଭଲୁ ନାୟକ, ଓମ୍ ପ୍ରକାଶ ଦୀପ, ଧରଣୀ ମାଝୀ, ମହେନ୍ଦ୍ର ମାଝୀ ଉପସ୍ଥିତ ରହିଥିଲେ। ମୁଖ୍ୟତଃ ଗରିବ ଲୋକମାନେ ମଣ୍ଡିରେ ଧାନ ବିକ୍ରି ସମସ୍ୟାର ଶିକାର ହେଉଥିବା ନେଇ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ସଭାପତିଙ୍କ ନେତୃତ୍ୱରେ 2023 ଜନବିରୋଧୀ, ଯିଏ ଚାଷ କରୁଛି ଆଉ ଧାନ ବିକ୍ରି କରୁଛି ତାର ଧାନ କାହିଁକି ଟୋକନର ତାରିଖରେ ଠିକ୍ ସମୟରେ ବିକ୍ରି ହେଉନି, ଆଉ ଯିଏ ଧାନ କିଣିକି ବିକ୍ରି କରୁଛି ତାର ଧାନ କାହିଁକି ଟୋକନର ତାରିଖରେ ବିକ୍ରି ହେଉଛି, ଏମିତି ଦୁର୍ନୀତି କାହିଁକି ହେଉଛି, ଏସବୁ ସମସ୍ୟାର ସମାଧାନ କାହିଁକି ହେଉନି, ଏହାର ସମାଧାନ କରାଯାଉ। ଅନେକ ଦାବି ଯଥା କୃଷକ ବିରୋଧୀ, ଗରିବ ବିରୋଧୀ ଏବଂ କଳାହାଣ୍ଡି ଜିଲ୍ଲାର ଚାଷୀମାନଙ୍କ ଧାନ ଶୀଘ୍ର ଉଠାଇବା ଓ ଧାନର ଟଙ୍କା ତୁରନ୍ତ ଜମା ଖାତାରେ ପକାଇବା ଭଳି ଅନେକ ସମସ୍ୟାର ସମାଧାନ ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଯୁବ କଂଗ୍ରେସ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଗଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।